ଜନ୍ମଭୂମି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିମନ୍ତେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟକ୍ରମ ସମ୍ପାଦନ ହୋଇଯାଇଥିଲା ବେଳେ ବିଶ୍ୱ ହିନ୍ଦୁ ପରିଷଦ ସାରା ଦେଶରେ ଜନସାଧାରଣଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରି ଏହି ଭୂମି ପୂଜନ ଉତ୍ସବକୁ ଘରେ ଘରେ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଓରାଇଘର ବ୍ଲକଠାରେ ନିରାଡମ୍ବର ପୂର୍ଣ୍ଣ ବାତାବରଣରେ ବିଶ୍ୱ ହିନ୍ଦୁ ପରିଷଦର ଶତାଧିକ ରାମସେବକ ସାମାଜିକ ଦୂରତ୍ୱ ରକ୍ଷା କରି ମୁଖ୍ୟ ବଜାର ହନୁମାନ ମନ୍ଦିରଠାରେ ଜୟ ଶ୍ରୀରାମ ଧ୍ୱନି ଦେଇ ଶାନ୍ତିପୂର୍ଣ୍ଣ ଭାବରେ ସହର ପରିକ୍ରମା କରି ଖୁସି ମନାଇ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପୁନର୍ବାର ଏକତ୍ରିତ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ସମବେତ ଶ୍ରଦ୍ଧାଳୁଙ୍କୁ ମିଷ୍ଟନ୍ନ ସହ ରାମଲାଲାଙ୍କ ପ୍ରସାଦ ବଣ୍ଟନ କରିଥିଲେ।
ସବୁ ଭାଇମାନେ ମିଶିକି ଆଜି ଆରେଞ୍ଜମେଣ୍ଟ ସବୁ କଲୁ, ସର୍ଟ ପିରିୟଡ଼ କଲୁ, ଯାହା ହଉ ଆମର ଇଏଟା ସକ୍ସେସ୍ ହେଲା, ସେଟା ଖୁସି ଲାଗିଲା। ଭାଇମାନଙ୍କରେ ସବୁ କାମଟା ହେଲା, ଖୁସି ଲାଗିଲା।
ଖୁସିର ମାହୋଲ ଅଛି। ଲୋକଙ୍କ ମନରେ ଗୋଟେ ବହୁତ ଦିନର ଯେଉଁ ପ୍ରତୀକ୍ଷା ଥିଲା ତାହା ଯେମିତି ସଫଳ ହେଇଛି। ଆଜି ସମସ୍ତଙ୍କ ମନରେ ଉତ୍ସାହ ଅଛି। ଘରେ ଘରେ ସମସ୍ତେ ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ଆମ ରାଇଘର ହନୁମାନ ମନ୍ଦିର ଠାରେ ରାଇଘରବାସୀ ସମସ୍ତେ ଗୋଟେ ଗୋଟେ ଦୀପ ଆଣିକି ଜଳେଇଛନ୍ତି ଓ ବହୁତ ଆଡ଼ମ୍ବର ସହିତ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏଠି ପାଳନ କରାଯାଇଛି।
हम लोग 500 साल इंतज़ार करने के बाद आज हमारा भव्य राम मंदिर अयोध्या में बन रहे हैं, इसलिए आज हम खुशी का माहौल है। और यहाँ अब हिंदू और मुस्लिम सब भाई भाई, ये दे अपना असलम भाई है और सब हम मना रहे हैं एक ही साथ में। और एक बाइक रैली भी निकाले हम लोग और अभी मिठाई भी बंटन किए और ऐसे खुशी का माहौल है।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମିୟାବ ଟିଭି।